ଆଜି ମଧ୍ୟ ଦୈନିକ 3ଟି ଗ୍ୟାଙ୍ଗରେପ୍ ହେଉଛି ଓଡ଼ିଶାରେ ଏବଂ 15ରୁ ଉର୍ଦ୍ଧ୍ୱ ରେପ୍ ହେଉଛି। ତଥାପି ସରକାର ନିଦାବିଷ୍ଣୁ ସାଜିଛନ୍ତି। କୌଣସି ଆକାଉଣ୍ଟେବିଲିଟି ସରକାରଙ୍କର ନଥିଲା ଭଳିଆ ଅନୁଭବ ହେଉଛି। ଏହି ତମାମ ପ୍ରସଙ୍ଗରେ ଯେତେବେଳେ ଆମେ ସରକାରଙ୍କୁ ଘେରୁଛୁ, ପ୍ରଶ୍ନ କରୁଛୁ, ତାହାର ଉତ୍ତର ସରକାରଙ୍କ ପାଖରେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ଆଦତ ଆଜନ୍ମ ଏମାନେ ନିଜକୁ ଘୋଡ଼େଇବା ପାଇଁ, ନିଜର ଅପାରଗତାକୁ ଲୁଚେଇବା ପାଇଁ, ନିଜ ସରକାରକୁ ପ୍ରୋଟେକ୍ଟ କରିବା ପାଇଁ ମହିଳାମାନଙ୍କର କାନିର ଆଶ୍ରୟ ନେଇଛନ୍ତି। ଗତକାଲି ସେମିତି ମହିଳା ମୋର୍ଚ୍ଚାର ଭଉଣୀମାନଙ୍କୁ ପଠେଇ ମାଷ୍ଟର କ୍ୟାଣ୍ଟିନରେ ଯେଉଁଭଳି ଭାବରେ ଉତ୍ପାତ କଲେ, ଏଠି ପ୍ରଶ୍ନ ଉଠୁଛି, ସରକାର ତାଙ୍କର ବ୍ୟବସ୍ଥା, ତାଙ୍କର ବିଭାଗ, ତାଙ୍କର ଆକ୍ସନ୍ ନେବା ପାଇଁ କିଏ ମନା କରିଛି? ଓଲଟା ଆସିକି ବିରୋଧୀ ଦଳକୁ ପ୍ରଶ୍ନ କରିବାର ଅର୍ଥ କ'ଣ? ଆପଣମାନେ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଯେଉଁଭଳି ଭାବରେ ସରକାର ତାଙ୍କର ପୋଲିସକୁ ଲଗାଇ ଗୁଣ୍ଡା ଭଳି ବ୍ୟବହାର କଲେ, ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା କଲେ। ବର୍ଷାରେ ମହିଳାମାନେ ଯାଇଥିଲେ ନ୍ୟାୟ ମାଗିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଅଫିସ ଯାଇ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ସଭାପତିଙ୍କୁ ଚୁଡ଼ି ପିନ୍ଧାଇବା ପାଇଁ, ତାକି ତାଙ୍କ ଦଳର ସମସ୍ତେ ଅନୁଭବ କରନ୍ତୁ ମହିଳାର ପୀଡ଼ାକୁ, ମହିଳାର ସମସ୍ୟାକୁ, ମହିଳାର ମାନସିକତାକୁ ବୁଝନ୍ତୁ। ସେଥିପାଇଁ ଆଜି ଆମେ ଯାଇଥିଲୁ ଚୁଡ଼ି ପିନ୍ଧାଇବା ପାଇଁ। କିନ୍ତୁ ସରକାର ତାଙ୍କର ସରକାରୀ ଗୁଣ୍ଡା, ଯେଉଁମାନେ ପୋଲିସ ଅଛନ୍ତି, ସେମାନେ ସରକାରୀ ଗୁଣ୍ଡା ସାଜିଛନ୍ତି। ସେମାନେ ଯେଉଁଭଳି ଭାବରେ ମହିଳାମାନଙ୍କୁ ବ୍ୟବହାର କଲେ, ତାଙ୍କୁ ମାରିଲେ, ଜୋର ଜବରଦସ୍ତି ଆରେଷ୍ଟ କଲେ, ତା ମଧ୍ୟ ଓଡ଼ିଶାବାସୀ ଦେଖିଲେ, ଆପଣମାନେ ମଧ୍ୟ ଦେଖିଲେ।
ଦେଖନ୍ତୁ, କଂଗ୍ରେସର କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳକୁ ପଛକୁ ଠେଲିବା ପାଇଁ, କଂଗ୍ରେସର ପାର୍ଟି ବନ୍ଦ କରିବା ପାଇଁ ଏ ସରକାର ସିଏ ତାର ଗୋଟେ ଆଙ୍ଗୁଠି ଦେଖାଇଲେ ପାଞ୍ଚଟା ଆଙ୍ଗୁଠି ତା ଆଡ଼କୁ ଅଛି ବୋଲି ସେ ଜାଣିନି। ତାଙ୍କ ଦଳର, ବିଜେପି ଦଳର ମହିଳା ସୁରକ୍ଷିତ ଅଛନ୍ତି କି? ସେ ତାଙ୍କ ସରକାରକୁ ପଚାରନ୍ତୁ, ବିଜେପି ସରକାର ପଚାରନ୍ତୁ, ତାଙ୍କ ଦଳର ମହିଳାମାନେ ସୁରକ୍ଷିତ ଅଛନ୍ତି କି? ଆଗ ଧାଡ଼ିର ନେତାମାନେ ଯେଉଁ କେଳେଙ୍କାରୀ କରୁଛନ୍ତି, ସେଇଟା ଓଡ଼ିଶା ସାରା ବୁଲୁଛି, ଲୋକ ଦେଖୁଛନ୍ତି। ଯେଉଁ ନେତାମାନେ ଦିଲ୍ଲୀରେ, ଏଇଟା ଓଡ଼ିଶା ସାରା ଦେଖୁଛନ୍ତି। ଆଗ ଧାଡ଼ିରେ ବିଜେପିର ନେତା ଯେଉଁମାନେ ଅଛନ୍ତି, ଓଡ଼ିଶା ସାରା ଲୋକ ଦେଖୁଛନ୍ତି, ସାମ୍ବାଦିକ ଭାଇମାନେ ବି ଜାଣିଛନ୍ତି। ମହିଳା କଂଗ୍ରେସ ସବୁବେଳେ ରହିଛି ରାଜରାସ୍ତାରେ ମହିଳାମାନଙ୍କ ନ୍ୟାୟ ପାଇଁ, ସୁରକ୍ଷା ପାଇଁ। ଏ ସରକାର କେଉଁ ନେତା କଥା କହିବି, କାହା କଥା କହିବି? ଏଠି ଆଗ ଧାଡ଼ିରେ ମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ଝିଅ, ନିଜେ ସରକାର ଅଛନ୍ତି, ନିଜେ ସରକାର ଦାୟୀ ଅଛନ୍ତି। ଏଇଠି ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏଇଟା ଲଜ୍ଜାର କଥା। ଏଟା କହିବାକୁ ଆଉ ମହିଳାମାନଙ୍କୁ ଲାଜ।